ମାଲକାନଗିରି ଜିଲ୍ଲା ଖଇରପୁଟ ବ୍ଲକ ଅନ୍ତର୍ଗତ ପରକନମାଳା ପଞ୍ଚାୟତ କାର୍ଯ୍ୟାଳୟରେ ସାମାଜିକ ସମୀକ୍ଷା ଗ୍ରାମସଭା ଅନୁଷ୍ଠିତ ହୋଇଯାଇଛି। ଏମ୍ଜିଏନ୍ଆର୍ଜିଏସ୍ରେ କାର୍ଯ୍ୟ ହୋଇଥିବା କାର୍ଯ୍ୟ ସଠିକ୍ ଭାବରେ ହୋଇଛି କି ନାହିଁ ଓ ହିତାଧିକାରୀମାନଙ୍କୁ ପଇସାପତ୍ର ଠିକ୍ରେ ମିଳୁଛି କି ନାହିଁ କି କାହାର ପଇସା ବାକି ରହିଯାଇଛି ଏବଂ କୌଣସି କାର୍ଯ୍ୟ ରହିଯାଇଛି, ସେ ବିଷୟରେ ସାମାଜିକ ସମୀକ୍ଷା କରାଯାଇଥିଲା। ଏହି ଅବସରରେ ପରକନମାଳା ପଞ୍ଚାୟତର ସରପଞ୍ଚ ମେନକାଶ୍ରୀ ସୀସା, ବ୍ଲକ ସାମାଜିକ ସମୀକ୍ଷକ ମହେନ୍ଦ୍ର କୋପେ, ନାୟବ ସରପଞ୍ଚ ସୁବାସ ନାୟକ, ସମିତି ସଭ୍ୟ ରାମ ମଲଲି, ପିଇଓ ରାଜେନ୍ଦ୍ର ନେଲୁରୁ, ଜିଆର୍ଏସ୍ ଦେବେନ୍ଦ୍ର ଖେମୁଡୁ, ଯୋଗାଣ ସହାୟକ ଗୋପୀନାଥ ପୂଜାରୀ, ଗ୍ରାମ୍ୟ ସମ୍ବଳ କର୍ମୀ ପାର୍ବତୀ ଦୋରା ଓ ପ୍ରମିଳା ସାରଙ୍ଗିଆ, ସମାଜସେବୀ ସହଦେବ ସୀସା, ପଞ୍ଚାୟତର ସମସ୍ତ ୱାର୍ଡ ମେମ୍ବର, ସଭ୍ୟ ସଭ୍ୟା, ପଞ୍ଚାୟତର ସମସ୍ତ ଗାଁ ସାଥୀମାନଙ୍କ ସହ ପଞ୍ଚାୟତର ଲୋକେ ଉପସ୍ଥିତ ଥିଲେ। ମାଲକାନଗିରିରୁ ବ୍ୟୁରୋ ଚିଫ୍ ଜ୍ୟୋତିରଞ୍ଜନ ବେହେରାଙ୍କ ସହିତ ଖଇରପୁଟ ବ୍ଲକରୁ ଅଜୟ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।